ଗାଇଜ୍, ବର୍ତ୍ତମାନ ହେଉଛି ରାତି 9ଟା। ଆଉ କିଛି ସମୟ ପରେ ମୋ ଦୋକାନ ମୁଁ ବନ୍ଦ କରିଦେବି, ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେବି। ଏଇଠି ତ ମୁଁ ଶୋଉଛି, କ'ଣ କରିବା? ଯାହା ବି ହଉ, ମୋ ଲାଇଫ୍ଟାକୁ ମୋତେ ବହୁତ ଖୁସି ଲାଗୁଛି। ମୁଁ ଭାବୁଛି ଯେ ପ୍ରିଭିୟସ୍ ଲାଇଫ୍ ଆଉ ଏବେକାର ଲାଇଫ୍ ଭିତରେ ମୋତେ ଭାବୁଛି ଭଗବାନ ମୋତେ ଠିକ୍ ଟ୍ରାକ୍ରେ ହିଁ ପହଞ୍ଚେଇଛନ୍ତି। ତ ଜୀବନରେ ଆଗକୁ ବଢ଼ିବାକୁ ହେଲେ ମୁଁ ଭାବେ ଯେ ସବୁଠୁ ଏକାଗ୍ରତା ହିଁ ସବୁଠୁ ବଡ଼ ଆବଶ୍ୟକ। ତ ସେଥିପାଇଁ ଭାବୁଛି ମୁଁ ବର୍ତ୍ତମାନ ଠିକ୍ ଟ୍ରାକ୍ରେ ଚାଲିଛି, ଭଗବାନ ମୋତେ ଠିକ୍ ଟ୍ରାକ୍ରେ ହିଁ ପହଞ୍ଚେଇଛନ୍ତି। ମୁଁ ଜାଣିଛି ଆଗରୁ କେଉଁ ଟ୍ରାକ୍ରେ ଥିଲି, ବହୁତ ପଇସା ରୋଜଗାର କରୁଥିଲି, ସବୁକିଛି କରୁଥିଲି, କିନ୍ତୁ ଏବେ ଅଳ୍ପ ପଇସା ରୋଜଗାର କରୁଛି। ଗୋଟେ ଡ୍ରେସ୍ରେ ସବୁକିଛି ମେଣ୍ଟେନ୍ କରିଦେଉଛି। ଆଉ ଆବଶ୍ୟକତା ଅନୁସାରେ ଯେତିକି ଖର୍ଚ୍ଚ ତାହା ତ ମୁଁ ଠିକ୍ ଭାବରେ କରିପାରୁନି, ତଥାପି ସେଥିରେ ମୁଁ ଖୁସି ହେଉଛି। ଆଉ ବର୍ତ୍ତମାନ ରାତି 9ଟା ହେଲାଣି। ଯେହେତୁ ମାନେ ଆମର ଏପଟ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ରୋଡ଼ ରାସ୍ତା ପୁରା ସୁନସାନ, କୌଣସି ଗାଡ଼ି ମଟର ଯିବା ଆସିବା ନାହିଁ। ଆଉ ସକାଳୁ ଭୋର ଭୋର 5ଟାରୁ ମୁଁ ଦୋକାନ ଖୋଲିଦିଏ। ଭୋର ଭୋର 5ଟାରୁ ଦୋକାନ ଖୋଲିକି ରାତି 9ଟା, କେବେଳେ 10ଟା, ଯଦି ବର୍ଷା ପାଗ ହେଇଥିବ ତ ମୁଁ 9ଟା ବେଳେ ଦୋକାନ ବନ୍ଦ କରିଦିଏ। ଆଜି ଯେହେତୁ ଗଣେଶ ପୂଜା, ଆଉ କାଳେ କିଛି କଷ୍ଟମର ଆସିବେ। ଆଉ ଯାହା ବି ହଉ, କେଉଁଦିନ 1000 ଟଙ୍କା ବିକ୍ରି ହେଉଛି, କେଉଁଦିନ 1200 ଟଙ୍କା, କେଉଁଦିନ 200 ଟଙ୍କା, କେଉଁଦିନ 300 ଟଙ୍କା। ଏଇଟାକୁ ମୁଁ ଭାବେ ଯେ ରେଗୁଲାର ତ ସେଇଟା ଠିକ୍ ନୁହେଁ। ରେଗୁଲାର କେତେ ଟଙ୍କା ରୋଜଗାର ହେବ ସେଇଟା ତ କିଛି କେହି କହିପାରିବେନି। କେଉଁଦିନ 500 ଟଙ୍କା ବି ରୋଜଗାର ହେବ, କେଉଁଦିନ 200 ଟଙ୍କା ବି ରୋଜଗାର ହେବ। କିନ୍ତୁ ମୋତେ ଲାଗୁଛି ମୁଁ ବହୁତ ଠିକ୍ ଟ୍ରାକ୍ରେ ଅଛି, ମୋତେ ବହୁତ ଖୁସି ଲାଗୁଛି। ଭଗବାନଙ୍କୁ ଖାଲି ଏତିକି ପ୍ରାର୍ଥନା ଯେ ମୋ ପରିବାରର ସମସ୍ତ ସଦସ୍ୟଙ୍କୁ ଖାଲି ସୁସ୍ଥ ରଖନ୍ତୁ, ମୋର ଆଉ କିଛି ଆବଶ୍ୟକତା ନାହିଁ। ସୁସ୍ଥ ରହିଲେ ମୁଁ ମୋ କର୍ମକୁ, ମୋ କର୍ମ ଉପରେ ମୋର ବିଶ୍ୱାସ ଅଛି, ମୁଁ ନିଶ୍ଚିତ ଭାବରେ ସଫଳତା ଲାଭ କରିପାରିବି। ରେଗୁଲାର କରିବି, କାରଣ ରେଗୁଲାରିଟି ହେଉଛି ସବୁଠୁ, ମୁଁ ଭାବେ ଯେ regularity is the key of success. ତେଣୁ ସଫଳତାର ଚାବି ହେଉଛି ରେଗୁଲାରିଟି। ବହୁତ ପେସେନ୍ସର ଆବଶ୍ୟକତା ରହିଛି। ଯଦି ଆମେ ପେସେନ୍ସ ନ ରଖିବା, ଧୈର୍ଯ୍ୟ ନ ରଖିବା, ତେବେ ଆମେ ଆଗକୁ ଯାଇପାରିବା ନାହିଁ। ତେଣୁ ପେସେନ୍ସ ତ ମୁଁ ରହି ଆସିଛି। ବର୍ଷେ ଦେଢ଼ ବର୍ଷ ହେଲା ମୁଁ ବହୁତ ପେସେନ୍ସରେ ବି ରହି ଆସିଛି। ଲାଜ ସରମ, ଯେତେବେଳେ ମୁଁ ଏ ଭିଡ଼ିଓ ବନାଏ, ବହୁତ ଲୋକ ମୋତେ ବହୁତ କଥା ବି କୁହନ୍ତି, ପାଗଳ ହେଇଗଲୁଣି କି, ବାରମ୍ବାର ସେଭଳିଆ ମୋବାଇଲ ଭିଡ଼ିଓ କରୁଛୁ, କେତେ ପଇସା ପାଇବୁ? ମୁଁ ସେଗୁଡ଼ା ଖାତିର କରେନି, ଯାହା ହେବ ଦେଖାଯିବ। ଆଉ ଯାହା ବି ହଉ, ଆଉ କିଛି ଦିନ ପରେ ୟୁଟ୍ୟୁବରୁ ମୋର ପେମେଣ୍ଟ ଆସିବ। ପାଖାପାଖି ହେଇଗଲାଣି, ଆଉ କିଛି ବାକି ଅଛି। ମାନେ କଣ୍ଟେଣ୍ଟ ମନିଟାଇଜେସନ୍ ତ ହେଇଯାଇଛି, ସବୁ କିଛି ହେଇଯାଇଛି, କେବଳ ବ୍ୟାଙ୍କରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିବାର ଅଛି। ଆଉ ଯେହେତୁ ମୋର ଷ୍ଟେଟ୍ ବ୍ୟାଙ୍କର କିଓସ୍କ ବ୍ୟାଙ୍କ ଆକାଉଣ୍ଟ, ତ ସେଥିପାଇଁ ମୁଁ ଆଡ଼୍ କରିପାରୁନାହିଁ। ଯେତେବେଳେ ମୁଁ ଏଟାକୁ ପୁରା ମେନ୍ ବ୍ରାଞ୍ଚରେ କରିଦେବି ମୋର ଖାତାଟା, ତ ସେତେବେଳେ ମେନ୍ ବ୍ରାଞ୍ଚ ଖାତା ମୁଁ ଅପଲୋଡ଼ କରିବି ମୋ ମାନେ ୟୁଟ୍ୟୁବ୍ ଆକାଉଣ୍ଟରେ, ଏବଂ ସେତେବେଳେ ସୁଇଫ୍ଟ କୋଡ଼୍ ଯେଉଁଟା ଲାଗିବ, ସୁଇଫ୍ଟ କୋଡ଼୍ ମଧ୍ୟ ଦେଇଦେଲେ ୟୁଟ୍ୟୁବରୁ ଡଲାର ଆସିବ। ଠାକୁରଙ୍କୁ ଡାକୁଛି, ସେ ଶୁଭ ମୁହୂର୍ତ୍ତ ଆଉ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ? ବହୁତ ଦିନ ହେଇଗଲାଣି ଯେ ଟିକଟକ୍ ସମୟରୁ, 2017 ମସିହାରୁ ୟୁଟ୍ୟୁବ୍ କ'ଣ ଯେତେବେଳେ ଲୋକମାନେ ଜାଣିନଥିଲେ, ସେବେଠାରୁ ମୁଁ ୟୁଟ୍ୟୁବରେ ବହୁତ ଚ୍ୟାନେଲ୍ ଘାଣ୍ଟିଛି, ବହୁତ କ୍ୟାମେରା ଫ୍ରେଣ୍ଡ ହେବା ପାଇଁ ଚେଷ୍ଟା କରିଛି, 10-12ଟା ମୋବାଇଲ ମଧ୍ୟ ଚେଞ୍ଜ କରିସାରିଛି। କେତେବେଳେ ଫେସବୁକ୍ରେ ତ ମୁଁ ବ୍ଲଗିଂ କରେନି, ୟୁଟ୍ୟୁବରେ ବ୍ଲଗ୍ ବୋଲି କ'ଣ ଜିନିଷ ନଥିଲା ସେତେବେଳେ। ମୁଁ ଭାବେ ଯେ ଟେକ୍ କାଟେଗୋରୀର କିଛି ଭିଡ଼ିଓ ପକାଇବା, ମୋଟିଭେସନାଲ୍ ସ୍ପିଚ୍ ଦେବା, ଆଉ ଏଇସବୁ ଜିନିଷ, ଆଉ କିଛି ଷ୍ଟଡ଼ି ଟିପ୍ସ ବତେଇବା, ଏଇସବୁ ଜିନିଷ ଉପରେ ମୁଁ ଗୁରୁତ୍ୱ ଦିଏ। ଆଉ ଯେତେବେଳେ ଦିନକୁ ଦିନ ମୁଁ ପଲିଟିକ୍ସରେ ଏଣ୍ଟ୍ରି କଲି, ତ ପଲିଟିକାଲ୍ ନଲେଜ୍ ମଧ୍ୟ ଗ୍ରୋ ହେଲା। ତ ଭାବିଲି ପଲିଟିକାଲ୍ ଓପିନିଅନ୍ ଦେବା ପାଇଁ, ଗୋଟେ ଆନାଲିସିସ୍ କରିବା ପାଇଁ ଗୋଟେ ଚ୍ୟାନେଲ୍ ବନେଇବି, ଆଉ ବ୍ଲଗିଂ କଣ୍ଟେଣ୍ଟ ବନେଇବା ପାଇଁ ଗୋଟେ ଚ୍ୟାନେଲ୍ ବନେଇବି। ତ ବ୍ଲଗିଂ କଣ୍ଟେଣ୍ଟ ବନେଇବା ପାଇଁ ଯେଉଁ ଚ୍ୟାନେଲ୍ଟା ମୁଁ ବନେଇଥିଲି, ଆଉ ଯାହା ବି ହଉ, ସେଥିରେ 1000 ସବସ୍କ୍ରାଇବର୍ ମଧ୍ୟ ହେଇଯାଇଥିଲେ। କିନ୍ତୁ ଯେହେତୁ ମୁଁ ପଲିଟିକାଲ୍ କଣ୍ଟେଣ୍ଟ ପକାଉଥିଲି, ସେଥିପାଇଁ ବ୍ଲଗିଂ କଣ୍ଟେଣ୍ଟ ଆଉ ପକେଇଲିନି। ସେଇଥିପାଇଁ ମୁଁ ଡାଇରେକ୍ଟ ଏହି ପଲିଟିକାଲ୍ କଣ୍ଟେଣ୍ଟ ଯେଉଁଟାକି ମୋର ଗ୍ରୋ କରିବ, ସେଥିପାଇଁ ମୁଁ ତା ନାଁ ଦେଇଥିଲି ପବ୍ଲିକ୍ ଟକ୍ ଓଡ଼ିଆ। ଅର୍ଥାତ୍ ପବ୍ଲିକର କଥାକୁ ମୁଁ ଆପଣମାନଙ୍କ ସମ୍ମୁଖକୁ ଆଣିବି, ସେଇଟା ଥିଲା ମୋର ମେନ୍ ଉଦ୍ଦେଶ୍ୟ। ଯାହା ବି ହଉ, ସେଥିରେ ମୁଁ କିଛି ମାତ୍ରାରେ ସଫଳ ମଧ୍ୟ ହେଇଥିଲି। ଆଉ ଯାହା ବି ହଉ, ସେଥିରେ ଭଲ ଭ୍ୟୁଜ୍ ମଧ୍ୟ ଆସୁଥିଲା, 2 ଲକ୍ଷ 3 ଲକ୍ଷ ପର୍ଯ୍ୟନ୍ତ ଭ୍ୟୁଜ୍ ମଧ୍ୟ ଆସୁଥିଲା। ବହୁତ ଅଳ୍ପ ଦିନରେ ମୋର କଣ୍ଟେଣ୍ଟ ମନିଟାଇଜେସନ୍ ହେଇଗଲା।
ଆଡ଼ସେନ୍ସ ପିନ୍ ଆସିଲା, ସବୁ କିଛି ହେଲା। ତାପରେ ଆଉ କ'ଣ ହେଲା କେଜାଣି, ମୋତେ ଆଉ ମାନେ ପଲିଟିକାଲ୍ କଣ୍ଟେଣ୍ଟ ମୋତେ ଭଲ ଲାଗିଲାନି। ସେଥିପାଇଁ ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ଏଇ ଚ୍ୟାନେଲଟାକୁ ବ୍ଲଗିଂ କଣ୍ଟେଣ୍ଟ କରିଛି। କେବେ ବି ଆଉ ପଲିଟିକାଲ୍ କଣ୍ଟେଣ୍ଟ ପକାଇବିନି। ତ ଯେହେତୁ ବର୍ତ୍ତମାନ କମ୍ପିଟିସନ୍, ବିଭିନ୍ନ ପ୍ରକାରର ୟୁଟ୍ୟୁବର୍ ବାହାରିଲେଣି, ତ ସମସ୍ତଙ୍କଠୁ ବି ଆଗକୁ ବାହାରିବାର ଅଛି, କିଛି ୟୁନିକ୍ ବନେଇବାର ଅଛି। ତ ସେଥିପାଇଁ ସର୍ଟ ଭିଡ଼ିଓରେ ମୋ ଡେଲି ଲାଇଫ୍ର ବ୍ଲଗ୍ ଗୁଡ଼ାକୁ, ଡେଲି ଲାଇଫ୍ରେ ଯାହା ବି କିଛି କିଛି ସ୍ମରଣୀୟ ମୁହୂର୍ତ୍ତକୁ ଛବି ଆକାରରେ ତୋଳି ଧରିକି, କିଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଇକି ଇମୋସନାଲି ଷ୍ଟୋରି ମଧ୍ୟ ତିଆରି କରୁଛି। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଆଗକୁ ମଧ୍ୟ ଆହୁରି ତା ଉପରେ କାମ କରିବି, ଆହୁରି ମଧ୍ୟ ଡେଭଲପମେଣ୍ଟ କରିବି। କେମିତି ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗିବ, ସେ ବିଷୟରେ ମଧ୍ୟ ଚିନ୍ତା କରିବି। ଆଉ କେବଳ ଗୋଟିଏ ଜିନିଷ ଦରକାର, ଆପଣମାନଙ୍କର ସପୋର୍ଟ। ହଁ ଆଜ୍ଞା, ଯେ ମୁଁ ଏହାରି ଉପରେ ହିଁ ସବୁ ନିର୍ଭର। ଦୋକାନ ଆପଣମାନେ ଦେଖିପାରୁଥିବେ, ଛୋଟିଆ ଦୋକାନଟେ ମୋର। ଏଇ ଛୋଟିଆ ଦୋକାନରେ ହିଁ ମୋର ସବୁକିଛି ନିର୍ଭର। ଆଉ ଯଦି ୟୁଟ୍ୟୁବରୁ ପଇସା ଆସିଯାଏ ତ ମୋତେ କଥା ନାହିଁ ନା ଯେ ହେଉଛି, ଯଦି ୟୁଟ୍ୟୁବରୁ ପଇସା ଆସେ, କୁହନ୍ତି ଯେ ମୋ ପାଇଁ ଗୋଟେ ମାନେ ସଞ୍ଜୀବନୀ ସଦୃଶ ହେବ। ବୁଡ଼ି ଯାଉଥିବା ଲୋକଟେ ସେତେବେଳେ ସେ କୁଟାଖିଅକୁ ହିଁ ଭରସା କରିଥାଏ। ତ ମୁଁ ଭାବୁଛି ଆପଣମାନଙ୍କର ସହଯୋଗ, ସପୋର୍ଟ, ଭଲ ପାଇବା ନିଶ୍ଚିତ ଭାବରେ ମୋତେ ଆଗକୁ ନେଇପାରିବ। ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।